ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ବାଙ୍ଗାଲୋରରେ ଷ୍ଟ୍ରିଟ୍ ଫୁଡ଼୍ ଆଉ କେମିତି କ'ଣ ପ୍ରାଇସ୍ ରହୁଛି ଆଉ ଖାଇବା କେମିତି କ'ଣ ରହୁଛି ବାଙ୍ଗାଲୋରରେ। ତ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବର୍ତ୍ତମାନ ବାଙ୍ଗାଲୋରର ଟ୍ରାଫିକ୍। ବାଙ୍ଗାଲୋରର ଟ୍ରାଫିକ୍ ଏମିତି ରୁହେ ସଦାବେଳେ।
Started.
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋଟେ ବ୍ରେକଫାଷ୍ଟ କରିବା ପାଇଁ। ଆସନ୍ତୁ, ଏଠି ଦେଖିବା କ'ଣ ରହୁଛି ଖାଇବା ଆଉ କ'ଣ ପ୍ରାଇସ୍ ରହୁଛି। ଗୋଟେ ରାଇସ୍ ପଙ୍ଗଲି କଫି। ଦେଖନ୍ତୁ, ବର୍ତ୍ତମାନ ଆମେ ବିଲ୍ କରିଦେଇଛୁ। ଆମେ ଖାଇବା ପାଇଁ ଆମେ ଆସିଛୁ। ଗୋଟେ ଟୋକେନ୍ ଦେଇଛନ୍ତି, ଏଥିରେ ବିଲ୍ ଦେଇଛୁ। ଦେଖନ୍ତୁ, ଆମେ ଏବେ ଇଟଲି ବରା ଅଛି। ଏବେ ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଅର୍ଡ଼ର କରିଥିଲୁ କଫି ଆଉ ବରା ଆଉ ଇଟଲି। ବର୍ତ୍ତମାନ ଆପଣଙ୍କୁ ମୁଁ ଆଗୁଆ ବି କହିଥିଲି, ଏଠି ଯାହା ବି ନେବେ ଏଠି ବିଲ୍ ଦେଉଛନ୍ତି। ଏଠି ଦେଖନ୍ତୁ, ଆଗ ଟୋକନ୍ କରିବେ, ଟୋକନ୍ କରି ଫାଷ୍ଟ ଅର୍ଡ଼ର କରିବେ, ତାପରେ ଆପଣ ଏଠି ଖାଇପାରିବେ। ଆସନ୍ତୁ, ଆମେ ଏବେ ଖାଇବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ଏଠି ଗୋଟେ ବରା ଆଉ ଇଟଲିର ପ୍ରାଇସ୍ କ'ଣ ରହୁଛି। 2 ପିସ୍ ଇଟଲିକୁ 38 ରୁପିଜ୍ ଆଉ ଗୋଟେ ପିସ୍ ବରାକୁ 19 ରୁପିଜ୍, ମାନେ ଗୋଟାକୁ 20 ରୁପିଜ୍ ବରା ଆଉ ଇଟଲି ହେଉଛି 20 ରୁପିଜ୍। ସୋ ୟାଠୁ ବେଟର୍ ଆମ ଓଡ଼ିଶାରେ ହିଁ ଭଲ। ଇଏ 5 ଟଙ୍କା ବରା ଆଉ 5 ଟଙ୍କା ୟାରେ ଇଟଲି ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ, ଏଠି ଫିର୍ ବି ଏତେ କ୍ରାଉଡ଼୍ ରହୁଛି। ବର୍ତ୍ତମାନ ଆମର ଖାଇବା ସରିଛି ସାଙ୍ଗମାନେ। ଯାହାର ଆପଣ ଦେଖିପାରୁଥିବେ, ଯାହାର ପ୍ରାଇସ୍ ଥିଲା ବରା 20 ରୁପିଜ୍ ଆଉ ଇଟଲି ମଧ୍ୟ 20 ରୁପିଜ୍ ପ୍ରାଇସ୍ ଥିଲା। ସୋ ଯାହାହେଲେ ବି ମୁଁ କହିବି ଯେ ଆମ ଓଡ଼ିଶାରେ ଖାଇବା ହିଁ ବହୁତ ଭଲ, ବହୁତ ଭଲ ଓଡ଼ିଶାରେ ଖାଇବା ଏଠି। Because ଏଠି ଯେଉଁ ପ୍ରାଇସ୍, ଏ ଯେଉଁ ବରାର ପ୍ରାଇସ୍ ଥିଲା 5 ଟଙ୍କା। ଗାଁରେ 5 ଟଙ୍କାରେ ସେ ବରା ମିଳିବ, ଆଉ ଏଠି 20 ଟଙ୍କା ବରା, ଇଟଲି ଗୋଟେ 20 ଟଙ୍କା। ପେଟ ବି ପୁରିଲାନି। ଗାଁରେ ସାଧାରଣତଃ 20 ଟଙ୍କାର ଖାଇଲେ ପେଟ ପୁରି ଯାଇଥାଏ। ଏଠି ଆମର ବିଲ୍ ହେଇଥିଲା 80 ଟଙ୍କା। ତ 80 ଟଙ୍କାରେ ବି ପେଟ ପୁରିଲାନି ଖାଇବା। ଖାଇବା ବି ଏତେ ଟେଷ୍ଟି ନଥିଲା। ସାମ୍ବର ପାଣି ଗୋଟେ ଟମାଟୋ ଆଉ ଖଟା ପାଣିରେ ବନିଥିଲା, ଆଉ ଗୋଟେ କୋକୋନଟ୍ ଚଟଣି ଦେଇଥିଲେ ଆମକୁ। ଆପଣ ଯଦି ବାଙ୍ଗାଲୋରରେ ଟିକେ ଟ୍ରାଫିକ୍ ଏଭଳି ଏପଟ ସେପଟ ହେଉଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହେବାଟା ମସ୍ତ। ବାଙ୍ଗାଲୋରର ଟ୍ରାଫିକ୍ ସଦାବେଳେ ପାଇଁ ଭିଡ଼ ରୁହେ। ଇଭିନିଂରେ ତ ଆପଣ ଯାଇପାରିବେନି ଜମା। ଆଉ ଟ୍ରାଫିକ୍ ପୋଲିସର ବି ବହୁତ ଇଏ ରୁହେ, କଡ଼ା ଟ୍ରାଫିକ୍ ପୋଲିସ ରୁହେ। ବାଙ୍ଗାଲୋରରେ ରୋଡ଼ କ୍ରସ୍ କରିବା ମଧ୍ୟ ଏତେ ଇଜି ନୁହେଁ। କମନାଲି। ଏଇଟା ହେଉଛି ଇଭିନିଂ ଟାଇମ୍ର ଦୃଶ୍ୟ। ଆପଣ ବାଙ୍ଗାଲୋର ଯଦି ଆସୁଛନ୍ତି, ବାଙ୍ଗାଲୋର ଏମିତି ସବୁ ଷ୍ଟ୍ରିଟ୍ ଫୁଡ଼୍ ମିଳିବ, ଏମିତି ସବୁ ଇଏ ରହିବ, ଭିଡ଼ ରହିବ। ଆଉ ଆପଣ ଯଦି ବେସିକାଲି ବାଙ୍ଗାଲୋରରେ ରହୁଛନ୍ତି, ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ମାଲୁମ ଥିବା ଦରକାର, ଶିଖିବା ଦରକାର। ମୋତେ ତ ଅଳ୍ପ ଅଳ୍ପ ଲୋକାଲ୍ ଲାଙ୍ଗୁଏଜ୍ ଆସୁଛି, ମୁଁ ତ ବୁଝିପାରୁଛି। ମୁଁ ବି ଅଳ୍ପ ଅଳ୍ପ କହୁଛି ଆଉ ବୁଝିପାରୁଛି ମଧ୍ୟ କନ୍ନଡ଼ ଲାଙ୍ଗୁଏଜ୍।
ବର୍ତ୍ତମାନ ଭୋକ ଲାଗିଲାଣି, କିଛି ଖାଇବା। ಅಣ್ಣ, ಎರಡು ସ୍ପ୍ରିଙ୍ଗ ରୋଲ୍। ବର୍ତ୍ତମାନ ଆମେ ଦୁଇଟା ସ୍ପ୍ରିଙ୍ଗ ରୋଲ୍ ଅର୍ଡ଼ର କରିଛୁ। ଦେଖନ୍ତୁ, ଏମିତି ସବୁ ଷ୍ଟ୍ରିଟ୍ ଫୁଡ଼୍ ରହିବ। ବର୍ତ୍ତମାନ ଆମେ ଦୁଇଟା ସ୍ପ୍ରିଙ୍ଗ ରୋଲ୍ ଖାଇଦେଲୁ ଆଉ ବହୁତ ବଢ଼ିଆ ଥିଲା। ବେସିକାଲି ଆପଣ ଯଦି ବାଙ୍ଗାଲୋର ଆସୁଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ କେୟାରଫୁଲି ଖାଇବାକୁ ପଡ଼ିବ, because ଏଠି ପୋକ୍, ବିଫ୍ ଏସବୁ ରହୁଛି। ତ ଆପଣ ଯଦି ବାଙ୍ଗାଲୋର ଆସୁଛନ୍ତି, କେୟାରଫୁଲି ଆପଣଙ୍କୁ ଜୋମାଟୋରେ ଚେକ୍ କରିବାକୁ ପଡ଼ିବ। ଯେଉଁ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଛନ୍ତି ୟା କିଛି, ସୋ ଆପଣଙ୍କୁ ଜୋମାଟୋରେ ଫାର୍ଷ୍ଟ ଚେକ୍ କରି ଆପଣ ଯିବେ, because ଏଠି ବିଫ୍, ଯେହେତୁ ଆମେ ହିନ୍ଦୁ, ବେସିକାଲି ହିନ୍ଦୁ ଲୋକଙ୍କ ପାଇଁ, ସୋ ବେସିକାଲି ବିଫ୍ ହେଉଛି ବହୁତ ଜାଗାରେ, ସୋ କେୟାରଫୁଲି ଖାଇବାକୁ ପଡ଼ିବ। ଆଗକୁ ବି ମୁଁ ଦେଖେଇବି ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ବିଫ୍ ହେଉଛି ରୋଡ଼ ସାଇଡ଼୍ରେ, ଆପଣ ବି ମଧ୍ୟ ଜାଣିପାରିବେନି। ବେସିକାଲି ଯେଉଁଠି ଖାଉଛନ୍ତି, କେୟାରଫୁଲି ଖାଇବେ। ଦେଖନ୍ତୁ ବାଙ୍ଗାଲୋରର ଟ୍ରାଫିକ୍, ମୁଁ ଫାଷ୍ଟ ଭିଡ଼ିଓରେ ବି ଦେଖେଇଛି ବାଙ୍ଗାଲୋରର ଟ୍ରାଫିକ୍ କେମିତି। ଦେଖନ୍ତୁ, ଫୁଲ୍ ଜାମ୍ ରହୁଛି। ଆଉ ଏଠି ବେସିକାଲି ସବୁ ଡିପେଣ୍ଡ କରନ୍ତି ମେଟ୍ରୋ ଉପରେ, because traffic ଭିଡ଼ ରୁହେ, ସେତେବେଳେ ମେଟ୍ରୋ ଉପରେ ସବୁ ପେଣ୍ଡିଂ ରୁହନ୍ତି। ଆପଣ ଯଦି ବାଙ୍ଗାଲୋର ଆସି ଶସ୍ତାରେ ଜିନିଷ ନିଅନ୍ତି, ଡି ମାର୍ଟ ବୋଲି ଗୋଟେ ଅଛି ସପିଂ ମଲ୍। ସୋ ଆପଣ ଡି ମାର୍ଟରୁ MRP price ଠାରୁ ବହୁତ ଲେସ୍ ପ୍ରାଇସ୍ରେ ଆପଣ ନେଇପାରିବେ। मार्केट में आएंगे तो बहुत कुछ खरीदने के लिए मिलेगा और बहुत कुछ। देखिए, इसका स्टार्टिंग प्राइस है 50 रुपीज़ रहता है, 50 रुपीज़।
50 rupees, 3 ml, 6 ml, 100 rupees.
आप चाहे तो सब डिफरेंट डिफरेंट ये रहता है, फ्लेवर रहता है इसका। Because ମୁଁ ଯେତେବେଳେ ଘରକୁ ହିଁ ଯାଏ, ମୁଁ ଡି ମାର୍ଟରୁ ହିଁ ସବୁ ସପିଂ କରିଥାଏ, because D ମାର୍ଟରେ MRP price ଠାରୁ କମ୍ ରହେ। MRP price 10 rupees ହେଇଥିବ, ତ ଆପଣ 6 ରୁପିଜ୍, 7 ରୁପିଜ୍ରେ ନେଇପାରିବେ। ବହୁତ ଲେସ୍ ପ୍ରାଇସ୍ ଥାଏ ଡି ମାର୍ଟରେ, ଆଉ ଡି ମାର୍ଟରେ ହିଁ ବହୁତ ଭିଡ଼ ରହିଥାଏ। କାଲି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ଏବେ ସବୁ ତିରଙ୍ଗା ସବୁ ବିକା ରହୁଛି। ବେସିକାଲି ଆପଣ ଯଦି ବାଙ୍ଗାଲୋର ଆସୁଛନ୍ତି କାମ କରିବାକୁ, କାହା ଥ୍ରୁରେ ଆସୁଛନ୍ତି, ତ ଆପଣ ଫସିଯିବେ। ଯଦି ଆପଣ ଚିହ୍ନା ପରିଚୟ କାହା ସାଥିରେ ଆସୁଛନ୍ତି କାମ କରିବାକୁ, ତ ଆପଣ କାମ କରିପାରିବେ, ନାଇଁ ତ ଆପଣଙ୍କୁ କେଉଁଠି ବିକିଦେବେ ଆଉ ପଇସା ବି ପଇସା ନେଇ ଆସିବେ। ମାର୍କେଟଟି ବର୍ତ୍ତମାନ 7 କିଲୋମିଟର, 8 କିଲୋମିଟରରୁ ଅଧିକ ହେବ। ଆମେ ବୁଲୁଛୁ ବୁଲୁଛୁ, ଭିଡ଼ିଓକୁ ଏତେ ଦେଖେଇବା ସମ୍ଭବ ନାହିଁ, ସେଥିଲାଗି ସ୍କିପ୍ କରିଦେଇଛି। ବହୁତ ବଡ଼ ମାର୍କେଟ, ବୁଲୁଛୁ ବୁଲୁଛୁ। ଆପଣ ଯାହା ଖୋଜିବେ ତାହା ମିଳିବ, ଏମିତି କିଛି ନାହିଁ ଯେ ଜିନିଷ ମିଳିବନି। ୟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ବାଙ୍ଗାଲୋରରେ ମେଟ୍ରୋ। ମୋର ବାଙ୍ଗାଲୋରରେ ଓଡ଼ିଶା ଲୋକ 70-80% ଆପଣଙ୍କୁ ଓଡ଼ିଶା ଲୋକ ମିଳିବେ। ଆଉ ଏଠି ମଧ୍ୟ ମଲ୍ଟି କ୍ୟୁଜିନ୍, ଆରବିଆନ୍ ରେଷ୍ଟୁରାଣ୍ଟ ସବୁ ଅଛି, because ଏଠି ଆରବିକ୍ ଲୋକ ଆସୁଛନ୍ତି, ଫରେନର୍ ଆସୁଛନ୍ତି। ଏଠି ଆପଣ ଯଦି ଗୁପଚୁପ୍ ଖାଉଛନ୍ତି, ଗୁପଚୁପ୍ 35 ଟଙ୍କାରେ 5ଟା ଗୁପଚୁପ୍ ମିଳିବ, ଆଉ ଗୋଟେ ଶୁଖା। ସାଙ୍ଗମାନେ, ଭିଡ଼ିଓଟି ବେସିକାଲି କେମିତି ଲାଗିଲା ଆଉ କହିବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ରେଡ଼ି ହୋଇଯାଆନ୍ତୁ। ନେକ୍ସଟ ମୁଁ ମେଟ୍ରୋ ଆଉ ଭିଜିଟିଂ ପ୍ଲେସ୍ର ଭିଡ଼ିଓ ସେୟାର କରିବି।